ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ନେଇ ଘରେ ରଖିଛି ସ୍ୱାମୀ। ରେଳବାଇରେ ଚାକିରି କରୁଥିଲା, ଆଉ ଜଣେ ବଦଳରେ ଦୁଇ ଦୁଇଟା ସ୍ତ୍ରୀକୁ ସମ୍ଭାଳୁଥିଲା। କିନ୍ତୁ ଆଜି ସବୁ ସତ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଦୁଇ ମହିଳା ଘର ଭିତରେ ଟଣା ଓଟରା ହେଉଛନ୍ତି। ଆଉ ଏମିତି କ'ଣ ହେଲା ଯେ ଶେଷରେ ଏହି ଦୁଇ ମହିଳାଙ୍କ ଭିତରେ ଝଗଡ଼ା ଲାଗିଯାଇଛି, ଯାହାର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାହା ହେଉଛି, ଆଜି ସ୍ତ୍ରୀ ଆଗରେ ସ୍ୱାମୀ ଖେଳୁଥିବା ସବୁ ଖେଳର ପର୍ଦ୍ଦାଫାଶ ହୋଇଯାଇଛି। ଯେତେବେଳେ ସ୍ତ୍ରୀ ସ୍ୱାମୀର ଘରକୁ ଆସିଥିଲା, ସେତେବେଳେ ତା ଆଖି ଆଗରେ ପଡ଼ିଯାଇଥିଲା ଘରେ ଥିବା ସ୍ୱାମୀର ଏହି ପ୍ରେମିକା ଉପରେ। ତାପରେ କିଭଳି ରାଗିଯାଇ ସ୍ତ୍ରୀ ହଙ୍ଗାମା କରୁଛି, ଆପଣମାନେ ଦେଖିପାରୁଥିବେ। ତେବେ ଯେତେବେଳେ ରେଲୱେ ଚାକିରି କରିଥିବା ସ୍ୱାମୀ ଘରଠାରୁ ଦୂର ଆଉ ଏକ ଜାଗାରେ ବଦଳି ହୋଇଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଓ ଛୁଆମାନଙ୍କୁ ଛାଡ଼ି ଚାକିରି କରିବ କହି ଆସିଥିଲା। ଆଉ ସ୍ତ୍ରୀଠୁ ଦୂରରେ ରହି ସେ ଅନ୍ୟ ଏକ ଘରେ ରହୁଥିଲା। ହେଲେ ସେପଟେ ସ୍ତ୍ରୀ ଆଉ ପିଲା ଛୁଆ ଏକା ରହୁଥିବା ବେଳେ ଏପଟେ ସ୍ୱାମୀ ଆଉ ଏକ ମହିଳା ସହ ଖେଳ କରୁଥିଲା। ତେବେ ଅମର ସିହ୍ନା ନାମକ ଜଣେ ବ୍ୟକ୍ତି ରେଲୱେରେ ଚାକିରି କରୁଥିଲେ। ହେଲେ ତାଙ୍କ ଚାକିରିର ସ୍ଥାନ ନିଜ ଘରଠାରୁ ଦୂର ଆଉ ଏକ ସ୍ଥାନକୁ ଟ୍ରାନ୍ସଫର ହୋଇଯାଇଥିଲା, ଯେଉଁଥିପାଇଁ ସେ ତାଙ୍କ ସ୍ତ୍ରୀ ଓ ଛୁଆକୁ ଛାଡ଼ି ତାଙ୍କ ଚାକିରି ଥିବା ସ୍ଥାନରେ ଏକ ସରକାରୀ କ୍ୱାର୍ଟରରେ ରହୁଥିଲେ। କିନ୍ତୁ ତାଙ୍କ ସହ ତାଙ୍କର ଏକ ମହିଳା ବନ୍ଧୁ ମଧ୍ୟ ରହୁଥିଲେ। ଶୁଣିବାକୁ ମିଳୁଛି, କୁଆଡ଼େ ସେହି ମହିଳା ବନ୍ଧୁ ଜଣକ ହେଉଛନ୍ତି ଅମରଙ୍କ ପୂର୍ବତନ ପ୍ରେମିକା। ସମ୍ପର୍କରେ ସ୍ତ୍ରୀ ଜାଣିବାରୁ ସ୍ୱାମୀ କ୍ୱାର୍ଟରକୁ ଆସି ପହଞ୍ଚି ଯାଇଥିଲା। ଆଉ ତାପରେ ସତକୁ ସତ ଧରା ପଡ଼ିଯାଇଥିଲା ସବୁ ସତ। ତାପରେ ସ୍ତ୍ରୀ ଆଉ ପ୍ରେମିକା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.